ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଶାସନ ସଚିବଙ୍କ ଯାଜପୁର ଡାଇରିଆ ପ୍ରବଣ ଅଞ୍ଚଳ ପରିଦର୍ଶନ। ଆଜି ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଶାସନ ସଚିବ ଶ୍ରୀ ଗିରୀଶ ଏସ୍ ଏନ୍, ନିର୍ଦ୍ଦେଶକ ଶ୍ରୀ ବିନୀତ ଭରଦ୍ୱାଜ ଓ ଇଞ୍ଜିନିୟରିଂ ଇନ୍ ଚିଫ୍ ଶ୍ରୀ ବଳରାମ ମିଶ୍ର ଯାଜପୁର ଜିଲ୍ଲା ଗସ୍ତରେ ଆସି ଡାଇରିଆ ପ୍ରଭାବିତ ଧର୍ମଶାଳା ବ୍ଲକର କାଞ୍ଜିରା ପଞ୍ଚାୟତ ଗୋଡ଼ିପାଟିଆ ଗାଁ ପରିଦର୍ଶନ କରି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଜଳ ଉତ୍ସଗୁଡ଼ିକର ଡିସ୍ଇନଫେକ୍ସନ ଦେଖିଥିଲେ। ପରେ ଜେନାପୁର ପଞ୍ଚାୟତ ଓ ରସୁଲପୁର ବ୍ଲକର ଗୋପାଳପୁର ଗାଁ ପରିଦର୍ଶନ କରିଥିଲେ। ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ସହିତ ଡିସ୍ଇନଫେକ୍ସନ କାର୍ଯ୍ୟର ସମୀକ୍ଷା କରିଥିଲେ। ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସମନ୍ୱୟରେ ସ୍ୱାସ୍ଥ୍ୟ ବିଭାଗ, ଆଶା, ଅଙ୍ଗନବାଡିଙ୍କ ମାଧ୍ୟମରେ ମୁକାବିଲା କରୁଛନ୍ତି। ପ୍ରତ୍ୟେକ ଟ୍ୟୁବୱେଲ, ଓଭରହେଡ୍ ଟାଙ୍କି, ପିଇବା ପାଣି ଉତ୍ସ, ତାହା ସରକାରୀ ହେଉ ବା ବେସରକାରୀ ହେଉ, ତାଙ୍କ ଘର ବାଡ଼ିରେ ଥିବା ଜଳ ଉତ୍ସଗୁଡ଼ିକୁ ମଧ୍ୟ ଡିସ୍ଇନଫେକ୍ସନ କରାଯିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏସ୍ସିଏମ୍, ମିସ୍ତ୍ରୀ, ଖଲାସୀ, ଲେବର ଓ ନୋଡାଲ ଅଧିକାରୀମାନେ ପ୍ରତ୍ୟେକ ଦିନ ଆଧାରରେ ଡିସ୍ଇନଫେକ୍ସନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଭାବିତ ଅଞ୍ଚଳରେ ଆବଶ୍ୟକ ସ୍ଥଳେ ସୁପର କ୍ଲୋରିନେସନ କରାଯିବ। ବିଭାଗ ପକ୍ଷରୁ ଅଧିକ ସାମର୍ଥ୍ୟ ଥିବା ବ୍ଲିଚିଂ ପାଉଡର ଓ କ୍ଲୋରିନ୍ ଯୋଗାଇ ଦିଆଯିବ। ଭୋଜି ଭାତରେ ବ୍ୟବହୃତ ହେଉଥିବା ବୋତଲ ପାଣି, ଡ୍ରମ୍ ପାଣିର ସୋର୍ସ ଚେକ୍ କରାଯିବ। ଏହାର ନମୁନା ପରୀକ୍ଷା କରାଯିବ। ପାଣି ରୋଗ ସଂକ୍ରମଣ ଥିବା ଜଣାପଡ଼ିଲେ ଏହାକୁ ଜବତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାଜପୁର ଜିଲ୍ଲାର 10 ବ୍ଲକରେ 16 ଜଣ କନିଷ୍ଠ ଯନ୍ତ୍ରୀ ଅଛନ୍ତି। ଏଣୁ ଆଉ 4 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ଡିପ୍ଲୟ କରାଯିବ। ଜୁନ୍ 18 ତାରିଖରେ ବିଦ୍ୟାଳୟଗୁଡ଼ିକ ଖୋଲିବା ପୂର୍ବରୁ ସ୍କୁଲ ପରିସର, ଆବାସିକ ହଷ୍ଟେଲର ଜଳ ଉତ୍ସ ଡିସ୍ଇନଫେକ୍ସନ କରାଯିବ। ଜିଲ୍ଲା ପ୍ରଶାସନ ଦ୍ୱାରା ନମୁନା ପରୀକ୍ଷା, ବ୍ଲିଚିଂ ପାଉଡର, ଷ୍ଟାଫ ଫଣ୍ଡ ଯାହା ଆବଶ୍ୟକ କରିବେ, ବିଭାଗ ପକ୍ଷରୁ ତୁରନ୍ତ ଯୋଗାଇ ଦିଆଯିବ ବୋଲି ଶାସନ ସଚିବ ସୂଚନା ଦେଇଥିଲେ। ଏହି ବୈଠକରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ, ଜଳ ଯୋଗାଣ ବିଭାଗର ସମସ୍ତ ଯନ୍ତ୍ରୀ, CDMO, medical college principal, superintendent, ବିଭାଗୀୟ ଅଧିକାରୀମାନେ ସମୀକ୍ଷା ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।